ଦିନ ପରେ ସରିବ ପଞ୍ଚମ ପର୍ଯ୍ୟାୟ ଆଂଶିକ ଲକଡାଉନ। ସଂକ୍ରମଣ କମୁଥିବାରୁ କେଉଁ ନୂଆ ଫର୍ମୁଲାରେ ଅନଲକକୁ ଯିବେ ରାଜ୍ୟ ସରକାର, ବଢୁଛି ଉତ୍କଣ୍ଠା। ଭୁବନେଶ୍ୱର, କଟକ ଓ ପୁରୀକୁ ସ୍ୱତନ୍ତ୍ର ଫୋକସ୍। ପ୍ରଭାବିତ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର। ଦେଶର 5 ସର୍ବାଧିକ ସଂକ୍ରମିତ ରାଜ୍ୟମାନଙ୍କ ଭିତରେ ଓଡ଼ିଶା। କେବଳ ଜୁଲାଇରେ ଯୋଡ଼ି ହୋଇଛନ୍ତି 6.5% ଆକ୍ରାନ୍ତ। ସେପଟେ ଆସନ୍ତା 16ରେ ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କୋଭିଡ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ରାଜଧାନୀରେ ବାଟବଣା କି ମୋ ସାଇକେଲ ଯୋଜନା। 25,000 ଟଙ୍କିଆ ସାଇକେଲକୁ ମାତ୍ର 500ରେ କବାଡ଼ିଆଙ୍କୁ ବିକ୍ରି କରୁଛି ହ୍ୟାକ୍ସି କମ୍ପାନୀ। ବିଏମ୍ସି କମିଶନର କହିଲେ ତଦନ୍ତ ପରେ ତଥ୍ୟ ଦେବି। ଦେଖିବା ରିପୋର୍ଟ। ଚୋଟ ମାରି ମାସେ ହେଲା ବନ୍ଧା ପଡ଼ିଛି ନାଗସାପ। ତେଣେ ବିଷ ଜ୍ୱାଳାରେ ଜୀବନ ସହ ସଂଘର୍ଷ କରୁଛି ନବରଙ୍ଗପୁରର 9 ବର୍ଷର ଝିଅ ମଞ୍ଜୁଳା। ଅର୍ଥାଭାବରୁ ହୋଇପାରୁନି ଚିକିତ୍ସା। ବନ୍ଦୀ ନାଗ ଓ କୁନି ଝିଅର କାହାଣୀକୁ ନେଇ ଦେଖିବା ରିପୋର୍ଟ। ଓଡ଼ିଶା ଆକାଶରୁ ଖସୁଛି ଦେଶର ସର୍ବାଧିକ ବଜ୍ରପାତ। 3 କିଶୋର ଓ ଜଣେ ଚାଷୀଙ୍କ ସହ ରାଜ୍ୟରେ ଆଜି 5 ଜୀବନ ନେଲା ଘଡ଼ଘଡ଼ି। ବର୍ଷକରେ ସଂଖ୍ୟାରେ 37% ବୃଦ୍ଧିକୁ ନେଇ ଚିନ୍ତା। ବିଜୁଳି ନିରୋଧୀ ବ୍ୟବସ୍ଥା ଉପରେ ଏସ୍ଆରସିଙ୍କ ଗୁରୁତ୍ୱ। ରହସ୍ୟ ଘେରରେ ପାରଳାଖେମୁଣ୍ଡି ଏସିଏଫ୍ଙ୍କ ମୃତ୍ୟୁ। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ନିଆଁରେ ପୋଡ଼ି ଗୁରୁତର ସୌମ୍ୟରଞ୍ଜନ ମହାପାତ୍ର। ପାଟି ଖୋଲୁନାହାନ୍ତି ପତ୍ନୀ। ବୋହୂ ଆଡ଼କୁ ଅଙ୍ଗୁଳି ଉଠାଇଲେ ସୌମ୍ୟଙ୍କ ପରିବାର। ଟୋକିଓ ଅଲିମ୍ପିକ୍ସ ଟିକଟ ପାଇଥିବା ଭାରତୀୟ ଖେଳାଳିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଶୁଭେଚ୍ଛା ସହ ଦେଶର ଗୌରବ ବଢ଼ାଇବାକୁ ଆହ୍ୱାନ। ଭିଡିଓ କନଫରେନ୍ସିଂରେ ଓଡ଼ିଆ ଧାବିକା ଦୁତି ଚାନ୍ଦଙ୍କୁ କହିଲେ ଟୋକିଓରେ ଚମକ ଅପେକ୍ଷାରେ ଦେଶ। ଏବଂ ରଥ ଉପରୁ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରୁଛନ୍ତି ଚତୁର୍ଦ୍ଧା ମୂରତି। ଗୁଣ୍ଡିଚା ମନ୍ଦିର ଚାରିପାଖେ ଲାଗିଛି କର୍ଫ୍ୟୁ। ଆସନ୍ତାକାଲିଠୁ ମିଳିବ ଆଡ଼ପ ଅବଢ଼ା। ସେପଟେ ଏଏସ୍ଆଇ ଅଧିକାରୀଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ନାଟ ମଣ୍ଡପର ଲେଜସ୍ଥାନ।